ବିଜେଡି ନେତାଙ୍କ ନାଁରେ ଥାନାରେ ଏତଲା। ପ୍ରଥମେ ମନ୍ମଥ, ଆଉ ଏବେ ପ୍ରଦୀପ। ନିଜ ନେତାଙ୍କ ପାଇଁ ବାହାରିବେ ନବୀନ, ଫସିବ ବିଜେପି। ଜଣକ ପରେ ଜଣେ ବିଜେଡି ନେତାଙ୍କ ନାଁରେ ଆସୁଛି ସାଂଘାତିକ ଅଭିଯୋଗ। କେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉପରେ ଅରୁଚିକର ମନ୍ତବ୍ୟକୁ ନେଇ ତ ଆଉ କେତେବେଳେ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଅଧିକାରୀଙ୍କୁ ତାଗିଦ କରିବାକୁ ନେଇ ଜଣକ ପରେ ଜଣେ ବିଜେଡି ନେତାଙ୍କୁ ଫସାଇବାରେ ଲାଗିଛି ବିଜେପି। ତେବେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନେଇ ବିଜେଡି ନେତା ମନ୍ମଥ ରାଉତରାୟ ନୂଆପଡ଼ା ଉପନିର୍ବାଚନ ସମୟରେ କିଛି ଅରୁଚିକର ମନ୍ତବ୍ୟ ଦେବାକୁ ନେଇ ମନ୍ମଥଙ୍କ ନାଁରେ ବିଜେପି IT cell cyber ଥାନାରେ ଅଭିଯୋଗ କରିଥିଲା। ଆଉ ଏବେ ନବରଙ୍ଗପୁର ଜିଲ୍ଲାରେ ନିଆଁରେ ପୋଡ଼ି ହୋଇଯାଇଥିବା ଜଣେ ସପ୍ତମ ଶ୍ରେଣୀ ଛାତ୍ରକୁ ବଞ୍ଚାଇବାକୁ ଯାଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଫାୟାରିଂ କରିଦେବେ ବୋଲି କହିବାକୁ ନେଇ ପୂର୍ବତନ ବିଜେଡି ସାଂସଦ ପ୍ରଦୀପ ମାଝୀଙ୍କ ନାଁରେ ଥାନାରେ ଏତଲା ଦିଆଯାଇଥିବା ଖବର ସାମ୍ନାକୁ ଆସିଛି। ତେବେ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡା ବ୍ଲକର କକଡ଼ିସେମଲା ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 40 ଶଯ୍ୟା ବିଶିଷ୍ଟ ଛାତ୍ରାବାସର ଅନ୍ତେବାସୀ ଧନେଶ୍ୱର ଭତ୍ରା ପ୍ରେସର କୁକର ଫାଟି ପୋଡ଼ି ହୋଇଯାଇଥିବା ବେଳେ ତାଙ୍କୁ ଉନ୍ନତ ଚିକିତ୍ସା ଦିଆ ନଯାଇ ଓଲଟା ହଷ୍ଟେଲରେ ଲୁଚାଇ ରଖାଯାଇଥିଲା। ଏ ଖବର ପାଇବା ପରେ ବିଜେଡିର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ରାତି ଅଧରେ ପାଚେରୀ ଡେଇଁ ସ୍କୁଲ ଭିତରେ ପଶି ଛାତ୍ର ଜଣକୁ ଉଦ୍ଧାର କରିଥିଲେ। ଏହାପରେ ସେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ସହ କିଛି ସମୟ ଧରି ଯୁକ୍ତିତର୍କ କରିଥିଲେ। ଡିଡବ୍ଲ୍ୟୁଓଙ୍କୁ ଫାୟାରିଂ କରିଦେବେ ବୋଲି ଦୁଇଥର ପୂର୍ବତନ ସାଂସଦ କହିଥିଲେ। ଏହି ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ସହିତ ପ୍ରଦୀପଙ୍କ ନାଁରେ ଜିଲ୍ଲା ମଙ୍ଗଳ ଅଧିକାରୀ ପାଲକା ରବୀନ୍ଦ୍ର ନବରଙ୍ଗପୁର ଥାନାରେ ଏତଲା ଦେଇଛନ୍ତି। କିନ୍ତୁ ଜଣେ ସପ୍ତମ ଶ୍ରେଣୀର ଛାତ୍ରଟିକୁ ଗୁରୁତର ଅବସ୍ଥାରେ ଚିକିତ୍ସା ନ କରାଯାଇ, ହସ୍ପିଟାଲରେ ଭର୍ତ୍ତି ନ କରାଯାଇ ସ୍କୁଲ ପ୍ରଶାସନ ଏବଂ ଅଧିକାରୀମାନେ ହାତରେ ହାତ ପକାଇ ବସିଥିବା ବେଳେ ଛାତ୍ରଟିକୁ ଉଦ୍ଧାର କରିଥିବା ନେତାଙ୍କ ବିରୋଧରେ ଏ କି ପ୍ରକାର ଅଭିଯୋଗ, ତାକୁ ନେଇ ପ୍ରଶ୍ନ ଉଠିଛି। ଏବଂ ନ୍ୟାୟ ବଦଳରେ, ନିଜ ଦୋଷ ମାନିବା ବଦଳରେ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ଏପରି କାରନାମା କରୁଥିବା କୁହାଯାଉଛି। ତେବେ ଦେଖାଯାଉ, ନ୍ୟାୟ ବଦଳରେ ମୋହନ ସରକାର ଯେଉଁ ଅନ୍ୟାୟ କରୁଛନ୍ତି ତାହା ତାଙ୍କୁ କେତେ ଭାରି ପଡୁଛି ଏବଂ ନବୀନ ଏହାର ଜବାବ କିପରି ବିଜେପିକୁ ଦେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା।
ଏଠି ଡିଓ, ଡିଡବ୍ଲ୍ୟୁ ଦି ଜଣ ସେଇ ଦାୟିତ୍ୱରେ ଅଛନ୍ତି। ତଥାପି ଗୋଟେ ଜଣେ ଲୋକ ବିଓ ଡବ୍ଲ୍ୟୁ କେହି ମାନେ ମାନେ କିଏ ଗୋଟେ ଯାଇକି ତାକୁ ଦେଖିପାରିବେ ନାହିଁ?
ନା, ମୁଁ ତ ଅଲରେଡି ଏନକ୍ୱାରି କରିସାରିଲିଣି।
ପିଲାକୁ ଏମିତି ଲକଅପ୍ କରିକି ରଖିବେ ଭିତରେ?
That is a very serious issue. ତ କାହିଁକି କଲେ?
ତାକୁ ଲୁଚା ଯାଇଥିଲେ, ଜାଣିଛନ୍ତି ନା ନାଇଁ ଆପଣ? ଆମେ ଗଲାରୁ ତାକୁ ପୁରା ଘୋଡ଼େଇକି ରଖାଯାଉଛି। ଆପଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହେଡ୍, ଆପଣ ଦାୟୀ। ଆପଣ ଡିଓ ଡବ୍ଲ୍ୟୁ କାହିଁକି ଆମେ ଡିଓ ଆଉ ଡିଡବ୍ଲ୍ୟୁ କାହିଁକି ଦାୟୀ କରିବେ?
ନାଇଁ, ଠିକ ଅଛି।
ଆପଣ ଦାୟୀ। ଏ ପିଲାକୁ ଠିକ କରି ପଠେଇବେ।
ଆପଣ
ଆମର ଆଦିବାସୀ ପିଲା ବୋଲି ଏଇଭଳିଆ କରିବେ?
ସେ କଥା କୁହନ୍ତୁ ନା।
ବିଲକୁଲ, ଇଏ ମୋ ଜାତିର ପିଲା, ବୁଝିଲେ କି ନାହିଁ? ଏ ଅବସ୍ଥା ମାନେ ଏ ସରକାର ଆମକୁ ଟ୍ରିଟମେଣ୍ଟ ମିଳିବ ନାହିଁ।
ଡିଡିଏଲ ଅଛନ୍ତି ଏଠି?
କ'ଣ କରୁଛ ତମେ? ଫାୟାରିଂ କରିଦେବି, ବୁଝିଲ ନା? ଫାୟାରିଂ କରିଦେବି। ଆମ ପିଲାମାନଙ୍କୁ କେମିତି ହଇରାଣ କରିବ ତମେ? ସଚ୍ଚୋଟ ଅଫିସର ଦେଖାଉଛ ତମେ। ଭଲ କରି ପଠେଇବେ। ଚାଲ ସବୁ ତାକୁ ନେଇକି ଭଲ କରି ପଠେଇବେ, ନହେଲେ ପୁରା ଜିଲ୍ଲାରେ ନିଆଁ ଲଗେଇଦେବି। ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ କେହି ଗୋଟେ ବଞ୍ଚିବେ ନାହିଁ।
ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।